ନୟାଗଡ଼ ବାବା ମୁକ୍ତେଶ୍ଵର ମନ୍ଦିର ଏବଂ ହାତୀ ମରା ଠାରେ ହାତୀ ଉପଦ୍ରବ। ରାତିରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ ଦେଖାଯାଇଛି। ବାମେବାରୀ ସେକ୍ସନର ନୟାଗଡ଼ ବାବା ମୁକ୍ତେଶ୍ଵର ମନ୍ଦିର ଭିତରେ ପଶି ଭିତରେ ଥିବା କିଛି ଫଳ ଗଛକୁ ନଷ୍ଟ କରିବା ସହ ମନ୍ଦିର ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପୁଣି ହାତୀମରା ଛକଠାରେ ଥିବା ଜିସାନ ଲେଦ୍ ଆଣ୍ଡ ସର୍ଭିସିଂ ସେଣ୍ଟରରେ ପଶି ସେଠାରେ ଥିବା ଦୁଇଟି ନଡ଼ିଆ ଗଛକୁ ମୂଳରୁ ଉପାଡ଼ି ଖାଇବା ସହିତ ଆମ୍ବ ଗଛ ଏବଂ ଅମୃତଭଣ୍ଡା ଭଳି କିଛି ଗଛ ନଷ୍ଟ କରିଥିବା ଜଣାପଡ଼ିଛି। ବନ ଅଧିକାରୀ ତରଫରୁ ସବୁବେଳେ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିଆସୁଥିଲେ ମଧ୍ୟ ହାତୀମାନଙ୍କ ଟେର ପାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦିନକୁ ଦିନ ବଢ଼ି ଚାଲିଛି ହାତୀଙ୍କ ଉତ୍ପାତ। କେତେବେଳେ ହାତୀ ଆକ୍ରମଣରେ ନିରୀହ ଲୋକଙ୍କର ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ଲୋକଙ୍କ ଆକ୍ରମଣରେ ହାତୀର ମୃତ୍ୟୁ ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଧରଣର ସଚେତନତା ଆବଶ୍ୟକ ବୋଲି ଜନସାଧାରଣରେ ଦାବି ହେଉଛି।